ନୂଆ ଅବତାରରେ ମନୁ ଦ୍ୱିବେଦୀ, ଦମଦାର ଆକ୍ସନ ସାଙ୍ଗକୁ ଦମଦାର ଅଭିନୟ। ଦାଦାଗିରିର ସଫଳତା ପରେ ଏଥର ଦ୍ୱୈତ ଭୂମିକାରେ ଦେଖିବେ ଦର୍ଶକ। ଚଳଚ୍ଚିତ୍ର ମିଡନାଇଟ୍ରେ ଦେଖାଇଛନ୍ତି ଅଭିନୟର ଯାଦୁ। ଭୁବନେଶ୍ୱର ଜୟଦେବ ବାଟିକାରେ ଚାଲିଛି ଫିଲ୍ମର ସୁଟିଂ। ନିର୍ଦ୍ଦେଶକ ସୁରେଶ ଓ କୋରିଓଗ୍ରାଫର ବବି ଇସଲାମଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହେଉଛି ଫିଲ୍ମ। 90 ଦଶକର ଦାଦାଗିରି ସିନେମା ପରେ ମିଡନାଇଟ୍ ଜରିଆରେ ପୁଣି ଥରେ ପରଦାକୁ ଆସୁଛନ୍ତି ମନୁ। ସେ ଏକାଧାରାରେ ଅଭିନେତା, ପ୍ରଯୋଜକ ଓ ନିର୍ଦ୍ଦେଶକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ମନୁ ଏଥିରେ ଉଭୟ ବାପା ଓ ପୁଅ ଚରିତ୍ରରେ ଦେଖାଦେବେ। ରଞ୍ଜନୀ ରଞ୍ଜନ ଚିତ୍ରନାଟ୍ୟ ଓ ସଂଳାପ ରଚନା କରୁଥିବା ବେଳେ ସିନେମାଟୋଗ୍ରାଫି କରିଛନ୍ତି ଅଜିତ ଦାସ। ନିର୍ମଳ ନାୟକ ଓ ସରୋଜ ବଳଙ୍କ ଗୀତକୁ ସ୍ୱରରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ। ଫିଲ୍ମରେ ମନୁଙ୍କ ବ୍ୟତୀତ ପ୍ରତିଭା ପଣ୍ଡା, ଦେବୁ ବ୍ରହ୍ମା, ଅକ୍ଷୟ ବସ୍ତିଆ, ନବାଗତା ଆଲିଆ ରାଉତ ଓ ଡାଏନା ପ୍ରମୁଖ ଅଭିନୟ କରିଛନ୍ତି।
ଆଜି ଆମେ ଅଛୁ ଜୟଦେବ ବାଟିକାରେ, ମିଡନାଇଟ୍ ମୁଭିର ସୁଟ୍ ଚାଲିଛି। ଗୀତ ଲାଷ୍ଟ ଡେ ଅଛି ଗୀତର। ତ ଏ ଗୀତ ଟିକେ ବାଲାନ୍ସ ଥିଲା, ଯେଉଁଟା କୋଣାର୍କରେ କରିଥିଲୁ। ଏଇଟା ଟିକେ କଷ୍ଟ କରୁଛନ୍ତି, ଆମର ପୁରା ହୋଲ୍ ଟିମ୍ କଷ୍ଟ କରୁଛନ୍ତି। ଆଉ ଆସନ୍ତୁ ଦେଖିବେ ଏ ମୁଭି ମିଡ୍ ନାଇଟ୍ରେ ଅଛି କ'ଣ।
ଆମର ଯେଉଁ ଫିଲ୍ମ ଚାଲିଛି ମିଡ୍ ନାଇଟ୍, ଇଏ ଗୋଟେ ମଧ୍ୟରାତ୍ରର କାହାଣୀ, କିଛି ହରର ଇଫେକ୍ଟ ଅଛି, ଭୂତର କାହାଣୀ। ଏଠି ଲାଷ୍ଟ ଗୀତ ସୁଟିଂ ଚାଲିଛି। ଆମେ ଚେଷ୍ଟା କରୁଛୁ ଭଲ ସିନେମା କରିବା ପାଇଁ, ଦର୍ଶକ ମନକୁ ଛୁଇଁଲା ଭଳିଆ ସିନେମାଟା କରୁଛୁ। ଆଶା କରୁଛୁ ଲୋକଙ୍କୁ ଭଲ ଲାଗିବ ସିନେମାଟି।
ମନୁ ଦ୍ୱିବେଦୀ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ହେଉଛି ମିଡନାଇଟ୍। ଫିଲ୍ମର କେନ୍ଦ୍ରୀୟ ଚରିତ୍ରରେ ଅଛନ୍ତି ତିନି ଜଣ ବାନ୍ଧବୀ। ନୂଆ ବର୍ଷ ପାଳନ ପାଇଁ ଚନ୍ଦ୍ରଭାଗା ବୁଲି ବାହାରିଥିବା ବେଳେ ଜଣେ ବାନ୍ଧବୀ ଭୂତ ପ୍ରେତ ବିଷୟରେ ଆଧାରିତ ବହି ପଢ଼ି ପଢ଼ି ଯାଉଥାଏ। ବହିରେ ସେ ଯାହା ପଢ଼ୁଥାଏ, ବାସ୍ତବରେ ତାହା ହିଁ ଘଟି ଚାଲୁଥାଏ। ଅଧା ରାସ୍ତାରେ ଗାଡ଼ି ଖରାପ ହେବାରୁ ହୋଟେଲ ମିଡନାଇଟ୍ରେ ରାତ୍ରି ଯାପନ କରନ୍ତି। ସେହି ହୋଟେଲରେ ହିଁ ବହିର ପୁରା କାହାଣୀ ଘଟିବାକୁ ଲାଗେ। ଫିଲ୍ମର ପ୍ରଯୋଜନା, ନିର୍ଦ୍ଦେଶନା ସହ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ମନୁ ଦ୍ୱିବେଦୀ।
ନା, ଆମେ ତ ଡିସେମ୍ବର 31 କରିବୁ ବୋଲି ଭାବିକି ଚେଷ୍ଟା କରୁଥିଲୁ, କିନ୍ତୁ 2 ମାସ ଥିଲା ମୋତେ ଟାଇମ୍ ହେଇପାରିଲାନି, ସୁଟିଂ ସରିପାରିଲାନି ବର୍ଷା ପାଇଁ, ଲୋକେସନ୍ ପାଇଁ। ତ ତାପରେ ପ୍ରାୟ ପାଖାପାଖି ଯେବେ ମାନେ ଜଷ୍ଟ ପ୍ରି ପ୍ଲସ୍ ପୋଷ୍ଟ ପ୍ରଡକ୍ସନ୍ ସରିବ, ତାପରେ ଜଷ୍ଟ ଆମର ଗୋଟେ ଫେଷ୍ଟିଭାଲରେ କଲେ ଟିକେ ଭଲ ହୁଏ ବା ଯେକୌଣସି ଦିନ ଗୋଟେ ଭଲ ଟାଇମ୍ ଦେଖି ରିଲିଜ୍ କରିବୁ।
ଏଇଟା ଗୋଟେ ହରର ଷ୍ଟୋରି, ବାକି ସସ୍ପେନ୍ସ ଅଛି ମୁଭିରେ। ଏଣ୍ଡ ପର୍ଯ୍ୟନ୍ତ ଆପଣ ନିହାତି ଭାବରେ ଏନ୍ଜୟ କରିବେ। ଦେଖିଲେ ବାକି ଆପଣ ଜାଣିବେ। ସବୁକିଛି ଆପଣଙ୍କୁ ରିଭିଲ୍ ଏବେ ତ କରିପାରିବିନି।
ସୁଟିଂ କେତେ ଦିନ ରହିବ?
ମୋଷ୍ଟଲି ସୁଟିଂ ସରିଗଲାଣି, ଆଉ ବାସ୍ କିଛି ଦିନର ସୁଟିଂ ଅଛି, ଅଲମୋଷ୍ଟ ଡନ୍।
ଆଉ ମିଡ୍ ନାଇଟ୍ ହେଲା ଗୋଟେ ହରର ସସ୍ପେନ୍ସ ଥ୍ରିଲର ଫିଲ୍ମ। ମାନେ ପୁରା ଷ୍ଟୋରି ତ ମୁଁ ରିଭିଲ୍ କରିବିନି, କିନ୍ତୁ ଏଥିରେ ଜଣେ ହିରୋ ଆଉ ତିନୋଟି ହିରୋଇନ୍ ଅଛନ୍ତି। ସମସ୍ତଙ୍କର କ୍ୟାରେକ୍ଟର ଅଲଗା ଅଲଗା ଅଛି। ମୋ ଗେଟଅପ୍ରୁ ବର୍ତ୍ତମାନ ଆପଣ ଜାଣିପାରୁଥିବେ ଯେ ମୋର ମାନେ କେଉଁ ଟାଇପ୍ର କ୍ୟାରେକ୍ଟର ରହିଥିବ। ମାନେ ଚଷମାରେ ବି ମାନେ ମୁଁ ରୋମାଣ୍ଟିକ୍ ସଙ୍ଗରେ ସୁଟିଂ କରୁଛି।
ଗୋଟେ ପଟେ ଦାଦାଗିରି ସିନେମା ପରେ ମନୁ ଦ୍ୱିବେଦୀଙ୍କ କମ୍ବ୍ୟାକ୍ ଓ ଭୂତପ୍ରେତଙ୍କ କାହାଣୀ ନିଶ୍ଚୟ ଦର୍ଶକଙ୍କୁ ଆକର୍ଷିତ କରିବ ବୋଲି ଆଶା କରିଛନ୍ତି ପୁରା ଟିମ୍। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।